ଅନେକ ସମୟରେ ଆପଣ ବାହାରକୁ ବୁଲିବାକୁ ଯାଉଥିବେ, ରେସ୍ତୋରାଁ ଖାଦ୍ୟ ଖାଇବାକୁ ଯାଉଥିବେ, ସାଙ୍ଗସାଥୀଙ୍କ ମେଳରେ ହସ ଖୁସି ସମୟର ଫଟୋ କିମ୍ବା ଭିଡିଓକୁ ନିଜ ସୋସିଆଲ ମିଡିଆରେ ଛାଡୁଥିବେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଇଭଳି ଅନେକ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତାର ଫଟୋ କିମ୍ବା ଭିଡିଓ ଆପଣ ଛାଡୁଥିବେ। କିନ୍ତୁ ସେଇ ଭିଡିଓକୁ ବା ସେଇ ଫଟୋକୁ ଷ୍ଟାଟସରେ ରଖିବା, ଅପଲୋଡ କରିବା ଯେ ଆପଣଙ୍କୁ ତାର ବିପରୀତ ଫଳ ଆଣିଦେଇପାରେ, ଇଏ ଘଟଣା ହେଉଛି ତାର ଏକ ଉଦାହରଣ। ଏ ଘଟଣା ଚାଇନାରୁ ଆସିଛି, ଯେଉଁଠି ଜଣେ ଯୁବତୀ ଏକ ରେସ୍ତୋରାଁକୁ ଯାଇଥିଲେ ଆଉ ଖାଦ୍ୟ ଖାଇସାରିବା ପରେ ବିଲ୍ ଦେଖିବା ପରେ ତାଙ୍କ ହୋସ୍ ଉଡ଼ି ଯାଇଥିଲା। $60,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 50 ଲକ୍ଷ ଟଙ୍କାର ବିଲ୍ ତାଙ୍କୁ ଆଣି ହୋଟେଲ କର୍ତ୍ତୃପକ୍ଷ ବା ରେସ୍ତୋରାଁ କର୍ତ୍ତୃପକ୍ଷ ଦେଇଥିଲେ ଆଉ ତାକୁ ଦେଖି ତାଙ୍କ ହୋସ୍ ଉଡ଼ି ଯାଇଥିଲା। ତେବେ ଘଟଣା କିଛି ଏଇଭଳି ରହିଥିଲା, ଯେତେବେଳେ ରେସ୍ତୋରାଁ ଯାଇ ନିଜ ଖାଦ୍ୟ ଖାଉଥିଲେ, ସାଙ୍ଗସାଥୀଙ୍କ ସହିତ ମଜା ମଜଲିସ ହସ ଖୁସି ସମୟର ଫଟୋକୁ ସେ ନିଜ ସୋସିଆଲ ମିଡିଆ ସାଇଟ୍ରେ ଷ୍ଟାଟସରେ ଛାଡ଼ିଥିଲେ। ସେଥିରେ ଭୁଲବଶତଃ ଖାଦ୍ୟ ଅର୍ଡର କରିବାର ସ୍କାନର ମଧ୍ୟ ରହିଯାଇଥିଲା, ଯେଉଁ ସ୍କାନରକୁ ବ୍ୟବହାର କରି ଯେଉଁ ୟୁଜର ବା ଯେଉଁ ଲୋକମାନେ ତାଙ୍କ କଣ୍ଟାକ୍ଟରେ ରହିଥିଲେ ବା ତାଙ୍କ ସହିତ ଜଡ଼ିତ ରହିଥିଲେ, ସେମାନେ ସେହି ସ୍କାନରକୁ ବ୍ୟବହାର କରି ସେଇ ରେସ୍ତୋରାଁରୁ ବା ହୋଟେଲରୁ ଖାଦ୍ୟ ଅର୍ଡର କରିଥିଲେ। ଆଉ ବିଲ୍ ଆସିବା ପରେ ଇଏ ପୁରା ଘଟଣା ବାବଦରେ ଜାଣିବାକୁ ପାଇଥିଲେ ଚାଇନାର ଏହି ଯୁବତୀ ୱାଙ୍ଗ, ଯାହାଙ୍କ ନାଁ ୱାଙ୍ଗ ରହିଛି। ତେବେ ଅନେକ ସମୟରେ ଆମେ ଏଇଭଳି ସୋସିଆଲ ମିଡିଆକୁ ବ୍ୟବହାର କରିଥାଉ, କିନ୍ତୁ ତାର ବିପରୀତ ପରିଣାମ ବି ଆମକୁ ଭୋଗିବାକୁ ପଡ଼ିପାରେ। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ ଯେ କେମିତି ସୋସିଆଲ ମିଡିଆର ଇଏ ସତ ସାମ୍ନାକୁ ଆସିଲା ଆଉ ଷ୍ଟାଟସ୍ କାଳ ସାଜିଲା। ବହୁଳ ବ୍ୟବହାର ଯୋଗୁଁ ଓଲଟା ଫଳ ମଧ୍ୟ ଭୋଗିବାକୁ ପଡ଼ିପାରେ। ଅତ୍ୟଧିକ ସୋସିଆଲ ମିଡିଆର ବ୍ୟବହାର ବିପତ୍ତି ବି ଆଣିଦେଇପାରେ। ଚାଇନାରୁ ଏହି ରୋଚକ ଖବର ଆସିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ରେସ୍ତୋରାଁ ଯାଇ ଫଟୋ ଛାଡ଼ିବା ଏହି ମହିଳାଙ୍କ କ୍ଷେତ୍ରରେ ତାଙ୍କୁ ମହଙ୍ଗା ପଡ଼ିଛି, ୱାଙ୍ଗକୁ ମହଙ୍ଗା ପଡ଼ିଛି। ଷ୍ଟାଟସରେ ଫଟୋ ଛାଡ଼ି ହଟହଟା ହୋଇଛନ୍ତି ୱାଙ୍ଗ ନାମକ ଏହି ଯୁବତୀ। ଆଉ ଶେଷରେ ଗଣିବାକୁ ପଡ଼ିଛି $60,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଯାହାର ମୂଲ୍ୟ ପାଖାପାଖି 50 ଲକ୍ଷ କୁହାଯାଉଛି। ତେବେ ଷ୍ଟାଟସରେ ଥିବା ସ୍କାନର ଫଟୋକୁ ବ୍ୟବହାର କରି ତାଙ୍କ ଫୋନରେ ଯେଉଁମାନେ ବା କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ରହିଥିଲେ, ସେମାନେ ଖାଦ୍ୟ ଅର୍ଡର କରିଥିଲେ। ଆଉ ଶେଷରେ ଯେତେବେଳେ ବିଲ୍ ଦେଇଥିଲେ ରେସ୍ତୋରାଁ କର୍ତ୍ତୃପକ୍ଷ, ସେତେବେଳେ ଯୁବତୀଙ୍କର ହୋସ୍ ଉଡ଼ି ଯାଇଥିଲା। ଏତେ ଟଙ୍କାର ବିଲ୍ ଦେଖି ହଠାତ୍ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ୱାଙ୍ଗ। ତେବେ ଚାଇନାର ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କେମିତି ଜଣେ ମହିଳା ନିଜ ସୋସିଆଲ ମିଡିଆ ସାଇଟ୍ରେ ଛାଡ଼ିଥିବା ଇଏ ଫଟୋକୁ ନେଇ ହଟହଟା ହୋଇପାରନ୍ତି, ଇଏ ହେଉଛି ତାର ଗୋଟିଏ ବଡ଼ ଉଦାହରଣ। ତେବେ ଆମେ ସମସ୍ତେ ଯେତେବେଳେ କୌଣସି ସ୍ଥାନକୁ ଯାଉ, ଆମେ ଅନେକ ଗୁଡ଼ିଏ ଫଟୋ ଆମ ଷ୍ଟାଟସରେ କିମ୍ବା ଆମ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଛାଡ଼ିଥାଉ, କିନ୍ତୁ ତାର ଗୋଟିଏ ବିପରୀତ ଫଳ ଆମକୁ ଭୋଗିବାକୁ ପଡ଼ିପାରେ। ଏଥିପ୍ରତି ସଚେତନ ଆଉ ଧ୍ୟାନ ରଖିବା ମଧ୍ୟ ବେଶ ଜରୁରୀ।